ଅଧିକ ଲୁହାପଥର ଖନନ ସତ୍ତ୍ୱେ ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇପାରିନି 456 କୋଟି ଟଙ୍କା। ଖଣିଜ ଦ୍ରବ୍ୟ ରିହାତି ଏମ୍ସିଆର୍ ନିୟମାବଳୀ 1960ର ନିୟମ 22A ଅନୁଯାୟୀ ଅନୁମୋଦିତ ମାଇନିଂ ପ୍ଲାନ୍ ଅନୁଯାୟୀ ଲିଜ୍ଧାରୀମାନେ ଖଣିଜ ଉତ୍ତୋଳନ କରିବା କଥା। ହେଲେ ଅନୁମୋଦିତ ମାଇନିଂ ପ୍ଲାନ୍ ସହ ଉତ୍ତୋଳିତ ଲୁହାପଥର ପରିମାଣକୁ ତୁଳନା କଲେ ଏହା 8,21,000 ମେଟ୍ରିକ୍ ଟନ୍ ଅଧିକ। ଏ ବାବଦରେ ଲିଜ୍ଧାରୀମାନଙ୍କଠାରୁ 456 କୋଟି 46 ଲକ୍ଷ ଟଙ୍କା ଆଦାୟ ହୋଇପାରିନାହିଁ। ଖଣି ଯୁଗ୍ମ ନିର୍ଦ୍ଦେଶକ ଉକ୍ତ ଅଧିକ ପରିମାଣର ଲୁହାପଥର ଖନନ ଉପରେ କ୍ରୟ ମୂଲ୍ୟ ଆଦାୟ କରିନାହାନ୍ତି। ବିଧାନସଭାରେ ରାଜସ୍ୱ କ୍ଷେତ୍ର ପାଇଁ ଉପସ୍ଥାପିତ ସିଏଜି ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ସିଏଜିଙ୍କ ରିପୋର୍ଟ ଉପସ୍ଥାପନ କରିଛନ୍ତି। ରାଜସ୍ୱ କ୍ଷେତ୍ର, ସାମାଜିକ ଓ ସାଧାରଣ କ୍ଷେତ୍ର ପାଇଁ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ଦେଶୀ ମଦ, ଭାରତୀୟ ପ୍ରସ୍ତୁତ ବିଦେଶୀ ମଦ ଏବଂ ବିୟର ସ୍ୱଳ୍ପ ଉଠାଣ ଉପରେ 8 କୋଟି 31 ଲକ୍ଷ ଟଙ୍କା ଅବକାରୀ ଶୁଳ୍କ ଓ ଜୋରିମାନା ଆଦାୟ ହୋଇପାରିନି। ଜିଲ୍ଲା ଅବକାରୀ ଅଧିକାରୀଙ୍କ ଅଫିସ ଲାଇସେନ୍ସଧାରୀଙ୍କଠାରୁ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣ ଦେଶୀ ମଦ, ଆଇଏମ୍ଏଫ୍ଏଲ୍ ଏବଂ ବିୟର ଉଠାଣ ଏବଂ ପରିବହନ ପାଇଁ ଗ୍ୟାରେଣ୍ଟି ରଖିନଥିଲେ ବୋଲି ସିଏଜି ରିପୋର୍ଟରେ ଦର୍ଶାଇଛନ୍ତି। ସେଭଳି ମୋଟର ଯାନ ଅତିରିକ୍ତ କର ବାବଦରେ 28 କୋଟିରୁ ଅଧିକ ଟଙ୍କା ଆଦାୟ ହୋଇପାରିନି। ଆଞ୍ଚଳିକ ପରିବହନ ଅଧିକାରୀମାନେ ପଞ୍ଜୀକୃତ 7634ଟି ଯାନ ମାଲିକଙ୍କଠାରୁ 9 କୋଟି ଟଙ୍କାର ମୋଟରଯାନ କର ଓ 19 କୋଟି ଟଙ୍କାର ଜୋରିମାନା ଆଦାୟରେ ବିଫଳ ହୋଇଛନ୍ତି।
ଅନୁମୋଦିତ ପରିମାଣଠାରୁ ଅଧିକା ଲୁହାପଥର ଖନନ ସତ୍ତ୍ୱେ ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କ ଦ୍ୱାରା 456.46 କୋଟି ଟଙ୍କାର କ୍ରୟ ମୂଲ୍ୟ ଲିଜ୍ଧାରୀଙ୍କ ଠାରୁ ଅସୁଲ କରାଯାଇନଥିଲା। ଏଇଟା ଗୋଟେ ବହୁତ ବଡ଼ ପ୍ୟାରା। 456 କୋଟି ଟଙ୍କାର ଇଲିଗାଲ ମାଇନିଂ ଅଡ଼ିଟ୍ ଧରିଛି। ନିର୍ଦ୍ଧାରଣ ସମୟରେ କୋଇଲାର ରନ୍ ଅଫ୍ ମାଇନ୍ ମୂଲ୍ୟରେ ସାଇଜିଂ ଦେୟକୁ ଅନ୍ତର୍ଭୁକ୍ତ କରିବା ଫଳରେ 41.5 କୋଟି ଟଙ୍କାର ରୟାଲ୍ଟି ସ୍ୱଳ୍ପାରୋପଣ ହୋଇଥିଲା ଏବଂ ଜାତୀୟ ଖଣିଜ ଅନୁସନ୍ଧାନ ଟ୍ରଷ୍ଟ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ପ୍ରତି ଅବଦାନରେ 13.28 କୋଟି ଟଙ୍କାର ସ୍ୱଳ୍ପାଦାୟ ହୋଇଥିଲା। ରୟାଲ୍ଟିର ବିଳମ୍ବିତ ପ୍ରଦାନ ଉପରେ 9.35 କୋଟି ଟଙ୍କାର ସୁଧ ଏବଂ ଡେଡ୍ ରେଣ୍ଟ ଓ ସର୍ଫେସ୍ ରେଣ୍ଟର ବିଳମ୍ବିତ ପ୍ରଦାନ ଉପରେ 22.3 ଲକ୍ଷ ଟଙ୍କାର ସୁଧ ଅସୁଲ କରାଯାଇନଥିଲା। ଡେଡ୍ ରେଣ୍ଟ ବାବଦରେ 51.04 ଲକ୍ଷ ଟଙ୍କା ଓ ସର୍ଫେସ୍ ରେଣ୍ଟ ବାବଦରେ 53.56 ଲକ୍ଷ ଟଙ୍କାର ଦାବି କରାଯାଇ ନଥିବା କାରଣରୁ ଉକ୍ତ ରାଶି ଅସୁଲ ନ ହୋଇ ପଡ଼ି ରହିଥିଲା। ସେହିପରି ସାଜସଜ୍ଜା ପଥରର ଉପଯୋଗୀ ବର୍ଜ୍ୟ ପରିମାଣକୁ ସର୍ବାଧିକ ଉତ୍ପାଦନ ପରିମାଣରେ ଅନ୍ତର୍ଭୁକ୍ତ କରାନଯିବା ଫଳରେ 30.96 ଲକ୍ଷ ଟଙ୍କାର ଷ୍ଟାମ୍ପ ଶୁଳ୍କ ଓ ନିବନ୍ଧନ ଫି କ୍ଷତି ହୋଇଥିଲା। ଜିଲ୍ଲା ଅବକାରୀ ଅଧିକାରୀ କାର୍ଯ୍ୟାଳୟଗୁଡ଼ିକ ତରଫରୁ ଲାଇସେନ୍ସଧାରୀ ଯେଉଁମାନେ କି ସମସ୍ତ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣର ଦେଶୀ ମଦ, ଭାରତୀୟ ପ୍ରସ୍ତୁତ ଦେଶୀ ମଦ ଓ ବିୟରର ଉଠାଣ କରିନଥିଲେ, ସେମାନଙ୍କ ବିରୁଦ୍ଧରେ ଦାବି ଉତ୍ଥାପନ କରିବାରେ ବିଫଳ ହେବା ଫଳରେ 8.31 କୋଟି ଟଙ୍କାର ଅବକାରୀ ଶୁଳ୍କ ଓ ଜୋରିମାନା ଅନାଦାୟ ହୋଇ ରହିଥିଲା। ଅନଧିକୃତ ଅତିରିକ୍ତ ସମୟ ଚାଲୁ ରହିବା ପାଇଁ ଅବକାରୀ ଫି ଦାବି ଉତ୍ଥାପନରେ ବିଫଳତା, ପଞ୍ଜୀକୃତ ହୋଇନଥିବା ଜମି ଚୁକ୍ତିନାମା ଦାଖଲ ବାବଦରେ ଫି ଆଦାୟ ପାଇଁ ଦାବି କରାଯାଇନଥିବା ଏବଂ ପ୍ରତିଷ୍ଠାନ ଖର୍ଚ୍ଚ ବାବଦରେ ଅନାଦାୟ ଥିବା ଦାବି ଉତ୍ଥାପନ କରାଯାଇନଥିବା ପରି ସିଦ୍ଧାନ୍ତମାନ ଅଡ଼ିଟ୍ରେ ପରିଲକ୍ଷିତ ହୋଇଥିଲା, ଯାହାଫଳରେ ଅବକାରୀ ଶୁଳ୍କ ବାବଦରେ 1.10 କୋଟି ଟଙ୍କା ଅନାଦାୟ ରହିଥିଲା।